ବାଙ୍କୀର ବହୁ ଚର୍ଚ୍ଚିତ ସାଧାରଣତନ୍ତ୍ର ଦିବସରେ ପିକଅପ୍ ଭ୍ୟାନ୍ ଓଲଟି ଛାତ୍ର ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ଆସିଲା ଆଉ ଏକ ମୋଡ଼। ସେତେବେଳେ ଏହି ଘଟଣାରେ ସ୍କୁଲର ଶିକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କ ନିଲମ୍ବନ ଦାବି କରିଥିଲେ ଗ୍ରାମବାସୀ। ହେଲେ ଏବେ ଶିକ୍ଷକଙ୍କ ନିଲମ୍ବନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସମାଜସେବୀ।
ଆଜି ହେଉଛି ଏକ ପବିତ୍ର ଦିବସ, ଉତ୍କଳ ଦିବସ। ଆଜି ଏହି ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ ଦେଇଥିଲେ। ତେଣୁ ଆଜି ଏଇ ଯେଉଁ ପବିତ୍ର ଦିବସ ବା ସ୍ୱତନ୍ତ୍ର ରାଜ୍ୟ ଗଠନ କରାଗଲା, କ'ଣ ଏଇ ଅନ୍ୟାୟ ଅତ୍ୟାଚାରରେ ରାଜ୍ୟ ଚାଲିବ ବୋଲି? ଆପଣମାନେ ମନେ ପକାଇବାକୁ ଟିକେ ଚେଷ୍ଟା କରିବେ। ଗତ ଜାନୁଆରୀ 26ରେ ମାଳବିହାରପୁରରେ ସାଧାରଣତନ୍ତ୍ର ଦିବସକୁ ଆସୁଥିବା ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁ ଘଟିଲା, ଯାହାକି ତତ୍କାଳୀନ ଉପଜିଲ୍ଲାପାଳ ବାଙ୍କୀର ସ୍ପଷ୍ଟ କଲେ ଯେ ସେଥିପାଇଁ କୌଣସି ସରକାରୀ ଅନୁମତି ନଥିଲା ବା ତାହା ସରକାରୀ କାର୍ଯ୍ୟକ୍ରମ ନଥିଲା। ତେଣୁ ଏ ଛାତ୍ର ମୃତ୍ୟୁ ଘଟଣାରେ ଆମେ ଅନୁଭବ କଲୁ ଏବଂ ସ୍ପଷ୍ଟ ଜାଣିଲୁ ଯେ ବାଙ୍କୀ ବିଧାୟକଙ୍କ ସ୍ପଷ୍ଟ ପ୍ରାୟୋଜନରେ ହିଁ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଏବଂ ବିଧାୟକଙ୍କୁ ତଦନ୍ତରୁ ବାଦ ଦେବା ପାଇଁ, ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଶାସନ କେବଳ ନିରୀହ ନିର୍ଦ୍ଦୋଷ ଶିକ୍ଷକମାନଙ୍କୁ ନିଲମ୍ବନ କରି ଏ ଘଟଣାକୁ ଫାଇଲ୍ ତଳେ ଚାପି ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ପୂର୍ବରୁ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଥିଲୁ ଏବଂ ଦାବି ପୂରଣ ନ ହେବାରୁ ଆମେ ଆଜି ପବିତ୍ର ଉତ୍କଳ ଦିବସରେ ବାଙ୍କୀରୁ ଭୁବନେଶ୍ୱର ପଦଯାତ୍ରା ଆମର ଆରମ୍ଭ କରିଥିଲୁ।
ନ୍ୟାୟ ଦାବି କରି ବାଙ୍କୀରୁ ଭୁବନେଶ୍ୱର ପଦଯାତ୍ରାର ଆରମ୍ଭ କରିଥିଲେ ସମାଜସେବୀ ମନୋଜ ପଣ୍ଡା। ତେବେ ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସରେ ଚର୍ଚ୍ଚିତ ଘଟଣାର ଉଚିତ ନ୍ୟାୟ ଦାବି କରି ମନୋଜ ପଦଯାତ୍ରା ଆରମ୍ଭ କରିଥିଲେ ଭୁବନେଶ୍ୱର ସ୍ଥିତ ଗଣଶିକ୍ଷା ସଚିବଙ୍କ ନିକଟକୁ ଏବଂ ମୁଖ୍ୟ ଦାବି ରହିଥିଲା ଛାତ୍ର ମୃତ୍ୟୁ ଘଟଣାରେ ନିଲମ୍ବିତ ହୋଇଥିବା ଶିକ୍ଷକଙ୍କ ଉପରୁ ନିଲମ୍ବନ କାର୍ଯ୍ୟାଦେଶ ହଟାଇବା ସହ ଏ ଘଟଣାରେ ବିନା ସରକାରୀ ଅନୁମତିରେ ଛାତ୍ରଛାତ୍ରୀଙ୍କୁ କଲେଜ ପଡ଼ିଆକୁ ଡାକିଥିବା ବାଙ୍କୀ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା। ତେବେ ଦିନ ତମାମ ଏଭଳି କିଛି ଦେଖିବାକୁ ମିଳିଥିଲା ବାଙ୍କୀ କଟକ ମୁଖ୍ୟ ରାଜରାସ୍ତାରେ।
ତାଙ୍କ ଟିମ୍ଙ୍କ ସହିତ ଆମେ କଥା ହେଲୁ। SDPO ଏବଂ IIC ମଧ୍ୟ ଥିଲେ। ସେମାନଙ୍କ ସହିତ କଥା ହେଇ ଯାହା ନିଷ୍କର୍ଷ ବାହାରିଛି, ଏବେ we are getting 2 weeks of time, ଯେଉଁଟାକି ଆମେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କୁ ଜଣାଇବୁ ଏବଂ କ'ଣ ଡିସିସନ୍ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ତାଙ୍କୁ ଜଣାଇ ଦିଆଯିବ।
ସାର୍, ଯେଉଁ ଏବେ ଦାବି କରୁଛନ୍ତି ଯେ ସ୍ଥାନୀୟ ବିଧାୟକଙ୍କୁ ତଦନ୍ତ ପରିସରକୁ ଅଣାଯାଉ, ସେଟା କେତେ ଦୂର ଗ୍ରହଣୀୟ ବା କେତେ ଦୂର?
That decision will be taken by the police administration.
ସୂଚନା ଥାଉ କି ଗତ ସାଧାରଣତନ୍ତ୍ର ଦିବସରେ ବାଙ୍କୀ ମାଲବିହାରପୁର ବିଦ୍ୟାଳୟର ଛାତ୍ରଛାତ୍ରୀ ନିକଟସ୍ଥ ସରଣ୍ଡା କଲେଜ ସ୍ଥିତ ପଡ଼ିଆକୁ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କୁ ବୁହାଯାଇଥିଲା ପିକଅପ୍ ଭ୍ୟାନ୍ରେ ଏବଂ ଯେଉଁଥିପାଇଁ ଯାହା ଓଲଟି ଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା ଏବଂ ମୃତ ଛାତ୍ର ଥିଲେ ସୌମ୍ୟରଞ୍ଜନ। ଅନ୍ୟପଟେ ପଦଯାତ୍ରା ସମୟରେ ମଝି ରାସ୍ତାରେ ପହଞ୍ଚି ବୁଝାସୁଝା କରିଥିଲେ ବାଙ୍କୀ IIC Dilip Mardaraj Bhuyan ଏବଂ ତାଙ୍କ ପ୍ରଚେଷ୍ଟାରେ ବାଙ୍କୀ ଉପଖଣ୍ଡ ପୋଲିସ ଅଧିକାରୀ ଉପଜିଲ୍ଲାପାଳ ପ୍ରଣବ ବେହେରାଙ୍କ ହସ୍ତକ୍ଷେପରେ ଦୀର୍ଘ ସମୟର ଆଲୋଚନା ପରେ ପଦଯାତ୍ରାରୁ ଓହରିଛନ୍ତି ମନୋଜ ପଣ୍ଡା। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।